ଆଜି ଅନୁଷ୍ଠିତ ହୋଇଥିଲା। ବହୁତ ଦିନ ପରେ କଟକରେ ଗୋଟେ ବଡ ସାଂଗଠନିକ ପରିବର୍ତ୍ତନ ମଧ୍ୟ ହେଲା, କଣ କହିବେ?
କଟକ ଜିଲ୍ଲାରେ ସଂଗଠନର ଯୋଉ ନବୀକରଣ କରାଯାଇଛି, ଯୋଉପରି ଭାବରେ କଟକ ଜିଲ୍ଲାରେ ଅତୀତରେ ଆମ ଆଦମୀ ପାର୍ଟି ଅତି ମଜବୁତ ଥିଲା, କିନ୍ତୁ କିଛି ସମୟ ଧରି ଗୋଟେ ପ୍ରକାର କୌଣସି କାର୍ଯ୍ୟ ଦେଖାଯାଉନଥିଲା, ସଂଗଠନ ବି ଟିକେ ଦୁର୍ବଳ ଥିଲା। ଆଜି ସାଥୀ ସବ୍ୟସାଚୀ ଆଉ ଅନ୍ୟମାନଙ୍କ ନେତୃତ୍ୱରେ ସଂଗଠନର ପୁନର୍ବିନ୍ୟାସ କରାଯାଇଛି। ସମସ୍ତଙ୍କର ଗୋଟେ ସହମତି ହେଇଛି ଯେ କଟକ ମାଟି, ଯୋଉ ମାଟିର ରାଜନୀତି ପୁରା ରାଜ୍ୟକୁ ପ୍ରଭାବିତ କରେ, ସେଠି ସଂଗଠନକୁ ଦୁର୍ବଳ କରିବା ଅର୍ଥ ଆତ୍ମହତ୍ୟା କରିବା। ତେଣୁ ସମସ୍ତେ ଆଜି ସହମତ ହେଇଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା, ଯେ ଆଗାମୀ ଦିନରେ କଟକରେ ସମସ୍ତେ ମଜବୁତିର ସହିତ ଲାଗିବେ ଆଉ ସଂଗଠନକୁ ମଜବୁତ ବି କରିବେ, ଲୋକାଲ ବଡି ଇଲେକ୍ସନ ପାଇଁ ନିଜକୁ ପ୍ରସ୍ତୁତ କରିବେ ଏବଂ ଆମ ଆଦମୀ ପାର୍ଟିର ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତି କଟକରେ ତାର ଆବଶ୍ୟକତା ରହିଛି, ଓଡ଼ିଶାରେ ଆବଶ୍ୟକତା ରହିଛି, ତାକୁ ନେଇ ଆଗାମୀ ଦିନରେ ଜୋରସୋରରେ କାମ ହବ।
ଆମ ଆଦମୀ ପାର୍ଟି ଓଡିଶାରେ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ କଣ କଣ ରହିଛି? କାହିଁକିନା ଆଗକୁ ଆଉ ଆମେ କାର୍ଯ୍ୟକ୍ରମ ଆଗକୁ ଦେଖିବା।
ନାଇଁ, ଏବେ ଯୁବା ସମ୍ମିଳନୀ ଯାଇଥିଲା। ବର୍ତ୍ତମାନ 8 ତାରିଖରେ ରାଜ୍ୟ ମହିଳା ସମ୍ମିଳନୀ ଅଛି। ପ୍ରତ୍ୟେକ ଜିଲ୍ଲାରେ ସଂଗଠନକୁ ପୁନର୍ବିନ୍ୟାସ କରାଯାଉଛି। ଆଉ ସବୁଠୁ ବଡ କଥା ହଉଛି, ବିଭିନ୍ନ ଜାଗାରେ ସ୍ଥାନୀୟ ସମସ୍ୟାକୁ ନେଇ କାମ ଆରମ୍ଭ ହେଇଛି। ଆପଣମାନେ ଦେଖୁଥିବେ, ଭୁବନେଶ୍ୱରରେ ଯୋଉ ଅଳିଆ ଗଦା ଇସ୍ୟୁ, ତାକୁ ନେଇ ପାର୍ଟି ବହୁତ ସକ୍ରିୟ ରହିଛି। ଆଉ ବରଗଡ଼ରେ ସ୍ଥାନୀୟ ଚାଷୀମାନଙ୍କ ସମସ୍ୟାକୁ ନେଇ ସକ୍ରିୟ ରହିଛି। ବଲାଙ୍ଗୀର ଆଉ ଢେଙ୍କାନାଳରେ ବି ହସ୍ପିଟାଲ ମୁଦ୍ଦାକୁ ନେଇ ପାର୍ଟି ଅନେକ କାମ କରୁଛି।
କଟକରେ କଣ ଟାସ୍କ ରହିଛି? ବର୍ତ୍ତମାନ ଯୋଉ ନୂଆ ସଭାପତି ହେଲେ, ସମ୍ପାଦକ ହେଲେ, କଟକକୁ କଣ ଟାସ୍କ ଦିଆଗଲା?
ଦେଖନ୍ତୁ, କଟକରେ ଏକରେ ତ ସଂଗଠନକୁ ମଜବୁତ କରିବେ ଏବଂ କଟକବାସୀ ଯୋଉପରି ଭାବରେ ବିଗତ ଦିନରେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଏଠି ପୁରା ଦଙ୍ଗାର ମାହୋଲ ସୃଷ୍ଟି କଲା, ସେଥିରେ ପ୍ରଥମ କାମ ହଉଛି ଭାଇଚାରାକୁ ମଜବୁତ କରିବା। ଏବଂ ଯୋଉପରି ଭାବରେ ଗୋଟେ ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ଭାଇ ଆଉ ଚାରା ନେଇ ବିଦ୍ରୂପ କଲେ, ତାଙ୍କ ରାଜ୍ୟ ସଭାପତି କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଭାଇଚାରା କଥା କହୁଛୁ, କିନ୍ତୁ ଜିଲ୍ଲା ସଭାପତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୁଣ୍ଡା ପରିକା ତା ବିପରୀତ ମନ୍ତବ୍ୟ ଦେଲେ। ସେ କ୍ଷେତ୍ରରେ ମୁଁ ଭାବୁଛି ବହୁତ ଆବଶ୍ୟକତା ରହିଛି, କଟକରେ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଭାଇଚାରାକୁ ମଜବୁତ ପାଇଁ କାମ କରିବେ ଏବଂ ସମସ୍ତଙ୍କ ଭିତରେ ଶାନ୍ତି ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ପାଇଁ ମଜବୁତିର ସହିତ ଛିଡା ହେବେ।
ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଆଉ ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟ ସ୍ୱାଇଁ, ତାଙ୍କୁ ଧନ୍ୟବାଦ ଦେବି। ଆମର ଯୋଉ କଟକ ଦାୟିତ୍ୱରେ ଯିଏ ଅଛନ୍ତି ଭରତ ଭାଇ, ମୁଖ୍ୟତଃ ସିଏ ବୟସ୍କ ଲୋକ ହେଲେ ବି ବହୁତ ଥର ଦୌଡ଼ି ବହୁତ ତାଙ୍କ ଅନୁଭବରେ ସେ ଆମ ଯୋଉ ନୂଆ ଟିମ୍ ସଜାଡ଼ିକିନା ଯୋଉ ଦାୟିତ୍ୱ ଦେଇଛନ୍ତି, ଧନ୍ୟବାଦ ଦେବି। ତେବେ ପ୍ରଥମେ ଆମେ ଆଜି ଆମର ଏଇ ଯୋଉ ସଂଗଠନ ଆଜି ଯୋଉ ମିଟିଂ ଥିଲା, ସେଟା ଆମ ଜିଲ୍ଲା ସମ୍ମିଳନୀ ଥିଲା। ମୁଖ୍ୟତଃ ଆମର ନୂଆ ଟିମକୁ ଫେଲିସିଟେସନ କରିବା, ସମ୍ମାନିତ କରିବା ସହିତ ଆମେ ଆଜି ଯୋଉ ସୂତ୍ର ପାଇଲୁ ସଂଗଠନକୁ ମଜବୁତ କରିବାରେ ଆମର ରାଜ୍ୟ ସଭାପତିଙ୍କ ଠାରୁ ଯୋଉ ସୂତ୍ରଟା ଆମେ ଆଶା କରୁଥିଲୁ ଆଉ ସେ ସୂତ୍ର ପାଇଲୁ। ଆମେ ସେଇ ସୂତ୍ରକୁ ନେଇକି ଆଗାମୀ ଦିନରେ ଆମେ ଜିଲ୍ଲାକୁ ସଂଗଠିତ କରିବୁ ଆଉ 2027ରେ ନିର୍ବାଚନ।
କଟକର ଭାଇଚାରା ପ୍ରତିଷ୍ଠା ଗୋଟେ ବଡ ଦାୟିତ୍ୱ ଆପଣଙ୍କୁ ଦିଆଗଲା ରାଜ୍ୟ ତରଫରୁ, କେମିତି ପ୍ରତିଷ୍ଠା କରିବେ କଟକର ଭାଇଚାରା?
ଦେଖନ୍ତୁ, ଏଇ ଯୋଉ କଟକରେ ଯୋଉ ତିନିଟା ଦଳଙ୍କର ଆଧିପତ୍ୟ ଅଛି, କଂଗ୍ରେସ, ବିଜେପି, ବିଜେଡି, ସେମାନେ ଆଜିକା ଦିନରେ ଏଆଇ ଅସ୍ତ୍ରରେ ଇକ୍ୱିପ୍ଡ। ଆମେ ସେ ଲାଠି ଧରିକିନା ଆମେ ଆଉ ତାଙ୍କ ସହିତ ଲଢେଇ କରିପାରିବୁନି। ଆମେ ତାଙ୍କ ସହିତ ପୁରା ଶକ୍ତିର ସହିତ ଲଢେଇ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ଆଗାମୀ ଦିନରେ ଆପଣ ଦେଖୁଥିବେ, ଯୋଉ ଚୌଦ୍ୱାର ଜେଲରେ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ଯୋଉମାନେ ବିଶୃଙ୍ଖଳିତାକାରୀ ମାନଙ୍କୁ, ଜିଲ୍ଲା ସଭାପତି ଆଉ ଏମଏଲଏ ମାନେ, ସେମାନେ ଏଇ ଯୋଉ ସୃଷ୍ଟି ଦଙ୍ଗା ସୃଷ୍ଟିଟାକୁ ଆହୁରି ବଢାବା ଦଉଛନ୍ତି। ଆମେ ଘୋର ନିନ୍ଦା କରିବୁ ସେଇ ଘଟଣାଟାକୁ। ଆଉ କଟକର ଯୋଉ ଭାଇଚାରା ଥିଲା, ଯୋଉ ସମ୍ମାନ ଥିଲା, ଯୋଉ ସଂସ୍କୃତି ଥିଲା, ଆମେ ତାକୁ ନିଶ୍ଚୟ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ ଦୃଢ ମାତ୍ରାରେ।
କଟକ ସହରରେ ମଧ୍ୟ ବହୁତ ସମସ୍ୟା, ତାହାକୁ ନେଇ ବହୁତ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି।
ଆମେ ନିଶ୍ଚିତ ସଂଗଠିତ ପ୍ରଥମେ ହବୁ।
ଆମେ ସଂଗଠନ ହେଇସାରିଲା ପରେ ଆମେ step by step ଆମେ ବହୁତ ସମସ୍ୟା ଆଗକୁ ଅଛି। ଆପଣମାନଙ୍କର ସହଯୋଗ ତା ବିଷୟରେ ନିହାତି ଦରକାର। ଆମେ ଆଗକୁ ବହୁତ କାର୍ଯ୍ୟକ୍ରମ ରଖିଛୁ, ଆପଣଙ୍କୁ ନିଶ୍ଚୟ ଜଣାଇବୁ।